ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପାଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟଖେଳପଡିଆରେ ଷଷ୍ଠବର୍ଷ ସିନ୍ଧେକେଲାମୁକ୍ତ ଆକାଶ ତଳେ ବିରାଟ ଧନୁଯାତ୍ରାମହୋତ୍ସବ କମିଟିଦ୍ବାରାଆୟୋଜିତଧୁନୁଯାତ୍ରା ଉଦଘାଟିତ ହୋଇଛି। ଏ ଅବସରରେ ରାଜପରିବାରମୁଖ୍ୟଶ୍ରୀଅରୁଣ କୁମାର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ରଜନୀର ପ୍ରଥମ ସନ୍ଧ୍ୟାରେ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମରେ ସିନ୍ଧେକେଲା ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରସେହ୍ନିଠାରେ ପୂଜାର୍ଚ୍ଚନା କରିଥିଲେ ପୂଜକ ମକୁନ୍ଦ ଥାନାପତି। ପରେ ଦେବୀ ମାଙ୍କ ଆଜ୍ଞା ନିଆଯାଇ ମଥୁରାନଗରୀ କଂସ ଦରବାର ଉଦ୍ଘାଟନ କରିଥିଲେ। ତେବେ ସମ୍ମାନୀୟ ଅତିଥି ଭାବେ କମିଟି ସଭାପତି ବିରେନ୍ଦ୍ର ନାରାୟଣ ସିଂଦେଓ, ସାଧାରଣ ସମ୍ପାଦକ ଅନିଲ କୁମାର ନାୟକ, ଉପସଭାପତି ଉମାଶଙ୍କର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ରାଜାଥାନାପତି, ସାମ୍ବାଦିକ ଅନିଲକୁମାରତ୍ରିପାଠୀ, ଦିନେଶଜୈନ, କୋଷାଧ୍ୟକ୍ଷ ଓମପ୍ରକାଶସାହୁ ଉଦଘାଟନୀ ଉତ୍ସବରେ ରାଜକୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ପରିଚୟ ଓ ମଞ୍ଚପରିଚାଳନା କରିଥିଲେ ଉଦ୍ଘୋଷକ ସାଂସ୍କୃତିକ ସମ୍ପାଦକ ସୁଧାକରସାହୁ। ତେବେ ପ୍ରଥମ ସନ୍ଧ୍ୟାରେ ମଥୁରା ନରେଶ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ବାସୁଦେବ ବିବାହ ଶୂନ୍ୟବାଣୀ ଶୁଣି ଦେବକୀ ବସୁଦେବ କାରାଗାରରେ ବନ୍ଦୀ କଂସ ରାଜ୍ୟାଭିଷେକ ମଞ୍ଚସ୍ଥ କରାଯାଇଥିଲା।
ରାତି ହେଲେ କଟୁଆଳ କର୍ତ୍ତବ୍ୟ ତୋହର। ପୁତ୍ର, ପୁତ୍ର, କିଏ କାହା ପୁତ୍ର?
ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ହୃଷିକେଶ ଭୋଇ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।